ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning, students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକଟି ହେଉଛି ମୁଖ୍ୟତଃ ଆମର ଜୀବବିଜ୍ଞାନର ଆମେ ଆଲୋଚନା କରିବା ରେଚନ ଅଧ୍ୟାୟଟି, ଅର୍ଥାତ୍ ଏକ୍ସକ୍ରିସନ୍। ଏକ୍ସକ୍ରିସନର ପ୍ରଥମ ଭାଗ ଆଜି ଆଲୋଚନା କରିବା। ହେଲେ ଏହି ପ୍ରଥମ ଭାଗରେ ମୁଖ୍ୟତଃ ଆମେ ପ୍ରଥମେ ଦେଖିନେବା ଯେ ରେଚନ, ମୁଖ୍ୟତଃ ରେଚନ ପ୍ରକ୍ରିୟା କ'ଣ ଏବଂ ଏହି ପ୍ରକ୍ରିୟାଟି ଆମ ଶରୀର ପାଇଁ କାହିଁକି ଉପଯୋଗୀ। ମୁଖ୍ୟତଃ ରେଚନ ପ୍ରକ୍ରିୟା ଅର୍ଥ ହେଉଛି କ'ଣ? ଆମେ ଯେମିତି ବାହାରେ ଯେକୌଣସି ଆମ ଶରୀରରେ ଆମେ ଯତ୍ନ ନେବା ପାଇଁ କ'ଣ କରୁଛେ? କୌଣସି ରୋଗ ନ ହଉ କିମ୍ବା କୌଣସି ଆବର୍ଜନା ଗୁଡ଼ାକ ଆମ ଶରୀର ମଧ୍ୟରେ ଲାଗିଲା, ତାହାକୁ ଆମେ କ'ଣ କରୁଛେ? ସଫା କରୁଛେ। ସେଇଭଳି ଭାବରେ ତାହେଲେ କ'ଣ ହେଉଛି? ଆମ ଶରୀରର ସୁରକ୍ଷା ହେଉଛି। ସେଇଭଳି ଭାବରେ ବାହାରେ ଆମେ ଯେମିତି ଆମ ଶରୀରର ଯତ୍ନ ନେଉଛେ, ସେମିତି ଆମ ଶରୀରର ଭିତର ଆବରଣ ମଧ୍ୟ ବା ଭିତର ପରିବେଶଟାକୁ ମଧ୍ୟ ସୁସ୍ଥ ରଖିବା ଆବଶ୍ୟକ ପଡ଼ିଥାଏ। ତେଣୁ ମୁଖ୍ୟତଃ ଆମ ଶରୀର ଭିତରେ ଯେଉଁ ପରିଷ୍କରଣ ପ୍ରକ୍ରିୟାଟା ହେଉଛି, ସେଇ ପ୍ରକ୍ରିୟାକୁ ହିଁ କୁହାଯାଏ କ'ଣ? ରେଚନ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ବର୍ଜ୍ୟବସ୍ତୁର ବହିଷ୍କରଣ ପ୍ରକ୍ରିୟାକୁ ରେଚନ ପ୍ରକ୍ରିୟା ବୋଲି କହିବା। ତେଣୁ ମୁଖ୍ୟତଃ ସେ ବିଷୟରେ ଆଲୋଚନା କରିବା। ହେଲେ ମୁଖ୍ୟତଃ ଆମର ଆଜିର ମୁଖ୍ୟାଂଶ ହେଉଛି କ'ଣ ଯେ ବର୍ଜ୍ୟବସ୍ତୁ ଅର୍ଥାତ୍ ୱେଷ୍ଟ ପ୍ରଡକ୍ଟସ ରେଚନ ସମ୍ପର୍କରେ ଆଲୋଚନା କରିବା ଏବଂ ରେଚନ ପ୍ରକ୍ରିୟା କ'ଣ ତାହା ଆଲୋଚନା କରିବା। ମୁଖ୍ୟତଃ ବର୍ଜ୍ୟବସ୍ତୁ ଗୁଡ଼ାକ କ'ଣ ତିଆରି ହେଉଛି ତା ବିଷୟରେ ଆଲୋଚନା କରିବା ଏବଂ ରେଚନର ଉପଯୋଗିତା, ୟୁଟିଲିଟି ଅଫ୍ ଏକ୍ସକ୍ରିସନ୍ କ'ଣ, ଏବଂ ପ୍ରାଣୀ ମଧ୍ୟରେ ଯେହେତୁ ଆମେ ଜାଣିଛେ ଯେ ପ୍ରାଣୀ ଗୁଡ଼ାକ ଏକକୋଷୀ ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍ତରର ପ୍ରାଣୀ ରହିଛନ୍ତି ଏବଂ ସେ ପ୍ରାଣୀମାନଙ୍କର ଶରୀର ଗଠନ ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ତେଣୁ ଶରୀର ଗଠନ ପ୍ରକ୍ରିୟା ଅନୁସାରେ ତା ମଧ୍ୟରେ ରେଚନ ତନ୍ତ୍ର ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ତେଣୁ ତା ଅନୁସାରେ ସେମାନଙ୍କର ବହିଷ୍କରଣ ପ୍ରକ୍ରିୟା ମଧ୍ୟ ପାର୍ଥକ୍ୟ ଦର୍ଶାଉଛି। ତେଣୁ ଭିନ୍ନ ଭିନ୍ନ ଭାବରେ ଆମେ ଏକକୋଷୀ ପ୍ରାଣୀ ଏବଂ ବହୁକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ଉପରେ ଆଲୋଚନା କରିବା। ହେଲେ ପ୍ରଥମ ଯାହା କହିଲି ବର୍ଜ୍ୟବସ୍ତୁ, ମୁଖ୍ୟତଃ ରେଚନ ପ୍ରକ୍ରିୟା କହିଲି। ଏଇ ଯେଉଁ ରେଚନ ପ୍ରକ୍ରିୟା, ଆମ ଶରୀର ମଧ୍ୟରେ ଆମେ ଖାଦ୍ୟ କେମିତି ନେଉଛେ, ଖାଦ୍ୟ ନେଉଛେ, ତା ସହିତ ଆମେ କ'ଣ କରୁଛେ ଯେ ଅମ୍ଳଜାନ ମଧ୍ୟ ଗ୍ରହଣ କରୁଛେ। ହେଲେ ଖାଦ୍ୟଟା ଖାଇଲେ ତା ମଧ୍ୟରୁ ଆମେ ଉପାଦାନ ଗୁଡ଼ାକ ଆମ ଶରୀର ମଧ୍ୟରେ ପୋଷଣ ପ୍ରକ୍ରିୟା ଦ୍ୱାରା ଆମେ ଖାଦ୍ୟ ଉପାଦାନ ନେଉଛେ। ତା ସହିତ କିଛି ଆହୁରି ବିପାଚକ ଗୁଡ଼ାକ, ଯେଉଁଟାକି ଏନଜାଇମ୍ ଗୁଡ଼ାକ ଖାଦ୍ୟକୁ ସରଳୀକୃତ କରିବାରେ ସହାୟକ ହେଉଅଛି, ଅର୍ଥାତ୍ ନିୟୋଜିତ ହେଉଛି। ଏବଂ ତା ସହିତ ଶୋଷଣ ପ୍ରକ୍ରିୟାରେ ଆମେ କ'ଣ ନେଉଛେ? ଅମ୍ଳଜାନ ଗ୍ରହଣ କରୁଛେ। ହେଲେ ଏଇ ସବୁ ଗୁଡ଼ାକ ଆମ ଶରୀର ମଧ୍ୟରେ ନିୟୋଜିତ ହେଲା ପରେ ସେଇଥିରୁ କିଛି ପରିମାଣରେ କ'ଣ ହେଇଥାଏ? ବର୍ଜ୍ୟବସ୍ତୁ ବାହାରିଥାଏ। ସେ ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସିତ କରିବା ନିହାତି ଅପରିହାର୍ଯ୍ୟ ହେଇଥାଏ, ନିହାତି ଦରକାର। ନହେଲେ ଆମ ଶରୀର କ'ଣ ହେଇଯିବ? ଖରାପ ହେଇଯିବ। ଏଇ ବିଷାକ୍ତ ପଦାର୍ଥ ଗୁଡ଼ାକ ଯାହାକୁ କି ଶରୀର ଗ୍ରହଣ କରିପାରେ ନାହିଁ। ତେଣୁ ମୁଖ୍ୟତଃ ଆମ ଶରୀର ମଧ୍ୟରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ରହୁଛି, ସେଗୁଡ଼ାକ ମୁଖ୍ୟତଃ ଜୈବ ରାସାୟନିକ ପ୍ରକ୍ରିୟାରୁ ନିର୍ଗତ ବର୍ଜ୍ୟବସ୍ତୁ। ଜୈବ ରାସାୟନିକ ପ୍ରକ୍ରିୟା ଶରୀର କ'ଣ ଗ୍ରହଣ କରେ? ଶକ୍ତି ଗ୍ରହଣ କରେ, ଶକ୍ତି ଆହରଣ କରେ। ହେଲେ ଏଇ ଯୋଉ ଶକ୍ତି ଆହରଣ କରୁଛି, ସେଇଟା ମୁଖ୍ୟତଃ କୋଉଥିରୁ ପାଉଛି ଶକ୍ତିଟା? ଖାଦ୍ୟ, ଉପଯୋଗୀ ଖାଦ୍ୟ ଏବଂ ବିଭିନ୍ନ ବିପାଚକ ବା ଏନଜାଇମ୍ ଗୁଡ଼ାକୁ ନିୟୋଜିତ କରିକି ତା ଶରୀର ମଧ୍ୟରେ ସେ ଖାଦ୍ୟ ଶକ୍ତି ଉତ୍ପନ୍ନ କରୁଅଛି। ତା ଏବଂ ବର୍ଜ୍ୟ ପଦାର୍ଥ ଯାହା ଶରୀରରୁ ନିଷ୍କାସିତ ହେଉଅଛି, ସେଗୁଡ଼ାକ ମୁଖ୍ୟତଃ ଶରୀରର ଚୟାପଚୟ କ୍ରିୟାରୁ ଜାତ ଶରୀରର ନିଷ୍କାସିତ ହୋଇଥାଏ। ଏବଂ ଏହି ପ୍ରକ୍ରିୟାକୁ ହିଁ ଆମେ କ'ଣ କହୁଛେ? ରେଚନ ପ୍ରକ୍ରିୟା ବୋଲି କହୁଛେ।
ହେଲେ ଏଇ ଯେଉଁ ବର୍ଜ୍ୟ ପଦାର୍ଥ ଗୁଡ଼ାକ ମୁଖ୍ୟତଃ କି ବର୍ଜ୍ୟ ପଦାର୍ଥ ଆମ ଶରୀର ମଧ୍ୟରେ ତିଆରି ହେଉଅଛି? ହେଲେ ଆମ ଶରୀର ମଧ୍ୟରେ ମୁଖ୍ୟତଃ ବର୍ଜ୍ୟବସ୍ତୁ ଗୁଡ଼ାକ କ'ଣ ତିଆରି ହେଉଛି? Ammonia, urea. Urea ତ ସଦାବେଳେ ପଡ଼ୁଛି ତମର, ସଂକେତ ଲେଖ ୟୁରିଆ, 1 ମାର୍କିଆ ପଡ଼ୁଛି ତମର। NH2CONH2 ହେଉଛି ୟୁରିଆର ସଂକେତ, ଏଇଟା ମନେ ରଖିବ ନିହାତି। ହେଲେ କ'ଣ କ'ଣ ତିଆରି ହେଉଛି ଶରୀର ଭିତରେ? ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍ ତିଆରି ହେଇଥାଏ। ସବୁଗୁଡ଼ାକ ଗୋଟେ ଜୀବ ମଧ୍ୟରେ ତିଆରି ହୁଏନି, ଜୀବର ଗଠନ ଅନୁସାରେ ଏଇ ବର୍ଜ୍ୟ ପଦାର୍ଥ ଗୁଡ଼ାକ ଭିନ୍ନ ଭିନ୍ନ ହେଇଥାଏ। ମୁଖ୍ୟତଃ ଏମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍। ଏବଂ ଏମୋନିଆ ହେଉଛି ଗ୍ୟାସୀୟ ପଦାର୍ଥଟା ଏବଂ ଇଏ ଜଳରେ ଅତିମାତ୍ରାରେ କ'ଣ ଦ୍ରବଣୀୟ ହେଇଥାଏ। ମୁଖ୍ୟତଃ ଏମୋନିଆ ଦ୍ରବଣୀୟ ହେଇଥାଏ। ତେଣୁ ପୁଷ୍ଟିସାର ଚୟାପଚୟରୁ ଜାତ ହେଉଥିବା ପଦାର୍ଥ ମୁଖ୍ୟତଃ ଏମୋନିଆ। ଏମୋନିଆଟା ଗ୍ୟାସୀୟ ପଦାର୍ଥ ହେଇଥିବାରୁ ଇଏ ସିଧାସଳଖ କ'ଣ ହୁଏ ଯେ ବିସରଣ ପ୍ରକ୍ରିୟାରେ ଜଳ ମଧ୍ୟରୁ ବାହାରକୁ ବିସରଣ ପ୍ରକ୍ରିୟାରେ ଶରୀରରୁ ନିର୍ଗତ ହେଇଯାଏ ସିଧାସଳଖ। ଇଏ ମୁଖ୍ୟତଃ ଜଳୀୟ ଜୀବମାନଙ୍କ କ୍ଷେତ୍ରରେ, ଜଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ଏମୋନିଆଟା ବିସରଣ ପ୍ରକ୍ରିୟାରେ ନିଷ୍କାସିତ ହୋଇଥାଏ। ଆମୋନିଆ ବିସରଣ ପ୍ରକ୍ରିୟାରେ ଶରୀରରୁ ନିଷ୍କାସିତ ହୁଏ। ନିଷ୍କାସିତ ହୁଏ। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ? ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ୟୁରିଆ କିମ୍ବା ୟୁରିକ୍ ଅମ୍ଳରେ ପରିଣତ ହେଇକି ଶରୀରରୁ ନିଷ୍କାସିତ ହୋଇଥାଏ ଏବଂ ୟୁରିଆଟା ଜଳରେ ଅତିମାତ୍ରାରେ ଦ୍ରବଣୀୟ ହୋଇଥିବାରୁ ରକ୍ତରେ ମିଶିକି କ'ଣ ହୁଏ, ସେ ବାହାରକୁ ନିଃସୃତ ହୋଇଥାଏ। ରକ୍ତରେ ମିଶିକି ଯାଏ ବୃକକ୍ ନିକଟକୁ ଏବଂ ବୃକକ୍ ନିକଟରେ ଛାଣି ହେଲା ପରେ ୟୁରିଆ ଅଂଶଟା କ'ଣ ହୁଏ, ଜଳରେ ଦ୍ରବୀଭୂତ ହେଇକି ବାହାରକୁ ନିଷ୍କାସିତ ହୋଇଥାଏ ଏବଂ ରକ୍ତ ପୁନଃ ଆଉଥରେ ଶରୀରରେ ଶୋଷିତ ହେଇକି ଆହୁରି ଶରୀର ମଧ୍ୟକୁ ଚାଲିଯାଏ। ତା ଆଲୋଚନା କରିବା। ହେଲେ ସ୍ଥଳଚର ପ୍ରାଣୀଙ୍କ କ୍ଷେତ୍ରରେ କ'ଣ ନିଷ୍କାସିତ ହେଉଛି? ପ୍ରାଣୀଙ୍କ କ୍ଷେତ୍ରରେ ମୁଖ୍ୟତଃ ୟୁରିଆ କିମ୍ବା ୟୁରିକ୍ ଅମ୍ଳ, ୟୁରିକ୍ ଅମ୍ଳ। ହେଲେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ? ୟୁରିଆ ତିଆରି ହୁଏ। ଆମୋନିଆରେ କାର୍ବନ ଡାଇଅକ୍ସାଇଡ ସଂଯୁକ୍ତ ହେଲେ ୟୁରିଆ ତିଆରି ହୁଏ। କୋଉଠି ତିଆରି ହେବ? ଯକୃତ ମଧ୍ୟରେ। ସ୍ତନ୍ୟପାୟୀ ପ୍ରାଣୀଙ୍କ କ୍ଷେତ୍ରରେ, ସ୍ଥଳଚର ପ୍ରାଣୀ ଅର୍ଥାତ୍ ସ୍ତନ୍ୟପାୟୀ ଏବଂ ଉଭୟଚର ପ୍ରାଣୀ, ଉଭୟଚର ପ୍ରାଣୀଙ୍କ କ୍ଷେତ୍ରରେ ଯକୃତ ମଧ୍ୟରେ କ'ଣ ହୁଏ? ଯକୃତରେ କାହାର କାହାର ଆମୋନିଆ ଏବଂ ଅଙ୍ଗାରକାମ୍ଳର କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ମାନେ କାର୍ବନ ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡର ସଂଯୋଗ ଘଟିକି ୟୁରିଆ ସୃଷ୍ଟି ହେଉଛି। ୟୁରିଆ ସୃଷ୍ଟି ହୁଏ ଏବଂ ଏହା ଜଳ ସହିତ ଦ୍ରବଣୀୟ ହୋଇଥିବାରୁ ଜଳ ସହ ମିଶିକି ଶରୀରରୁ ନିଷ୍କାସିତ ହେଇଥାଏ ୟୁରିଆଟା। ଏଭଳି ଭାବରେ କ'ଣ ହେଉଛି, ବର୍ଜ୍ୟବସ୍ତୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଏବଂ ଅନ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ ନିଷ୍କାସନ ହେଇଥାଏ। ହେଲେ ରେଚନ ତନ୍ତ୍ର କ'ଣ ଆମ ଶରୀର ମଧ୍ୟରେ? ମୁଖ୍ୟତଃ ବୃକକ୍ ହେଉଛି ମୁଖ୍ୟ ରେଚନ ତନ୍ତ୍ର। ତା ସହିତ ଆହୁରି କିଛି ଶାଖା ରେଚନ ତନ୍ତ୍ର ଗୁଡ଼ାକ ମଧ୍ୟ ରହିଛି, ଯାହା ସାହାଯ୍ୟରେ ଅଳ୍ପ ଅଳ୍ପ ପରିମାଣର ବର୍ଜ୍ୟବସ୍ତୁ ବାହାରକୁ ନିଷ୍କାସିତ ହେଇଥାଏ। ଆମେ ଜାଣିଛେ ଯେ ଚର୍ମ ଦ୍ୱାରା ଆମ ଝାଳ ଆକାରରେ ମଧ୍ୟ ବର୍ଜ୍ୟବସ୍ତୁ କିଛି ବାହାରକୁ ନିଷ୍କାସିତ ହେଇଥାଏ। ଏବଂ ଯକୃତ ପରେ ପଢ଼ିବା, ଯକୃତରୁ ମଧ୍ୟ ବିଷାକ୍ତ ପଦାର୍ଥ କିଛି ନିଷ୍କାସିତ ହେଉଛି, ଯେମିତିକି ଆମେ ଭିଟାମିନ୍ସ ଅଧିକ ଖାଇଲେ କିମ୍ବା ଆମର ମେଡ଼ିସିନରୁ ଯାହା ବିଷକ୍ରିୟା ଗୁଡ଼ାକ ବାହାରୁଛି, ବିଷାକ୍ତ ଉପାଦାନ ଗୁଡ଼ାକ, ସେଗୁଡ଼ାକ ମୁଖ୍ୟତଃ ଯକୃତରୁ ବାହାରୁଛି। ଏବଂ ଆମେ ପୋଷଣ ପ୍ରକ୍ରିୟାରେ ପଢ଼ିଛେ, ଯକୃତରୁ କ'ଣ ମିଶେ? ପିତ୍ତରସ। ପିତ୍ତରସ ଖାଦ୍ୟରେ ମିଶେ ଏବଂ ଖାଦ୍ୟରେ ଯେଉଁ ପିତ୍ତରସଟା ମିଶୁଛି ସିଏ ହେଉଛି କ'ଣ? ବିଷାକ୍ତ ପଦାର୍ଥ। ବିଷାକ୍ତ ପଦାର୍ଥ ପିତ୍ତରସ ମିଶିଲା ପରେ ସିଏ ବର୍ଜ୍ୟବସ୍ତୁ ସହ ବାହାରିକି ଶରୀରରୁ ବାହାରିକି ଆବର୍ଜନା ସହ ମିଶିକି ବାହାରି ପଡ଼େ। ତେଣୁ ସିଏ ମଧ୍ୟ ଯକୃତ ମଧ୍ୟ ଏକ ବର୍ଜ୍ୟବସ୍ତୁ ରେଚନ ତନ୍ତ୍ରରେ ମୁଖ୍ୟ ଏକ ଅଙ୍ଗିକା ଭାବରେ ନିୟୋଜିତ ହେଉଅଛି। ଏବଂ ଫୁସଫୁସ ଦ୍ୱାରା ଆମେ ଅମ୍ଳଜାନ ଗ୍ରହଣ କରୁଛେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁଛେ। ତେଣୁ ଫୁସଫୁସ ମଧ୍ୟ ଏକ ରେଚନ ତନ୍ତ୍ର ଭାବରେ ଆଖ୍ୟା ପାଉଅଛି। ତେଣୁ ମୁଖ୍ୟତଃ ଏଇ ଚାରୋଟି ଆମର ରେଚନ ତନ୍ତ୍ର ରହିଛି: ବୃକକ୍, ଚର୍ମ, ଯକୃତ ଏବଂ ଫୁସଫୁସ। ହେଲେ ରେଚନ କ୍ରିୟା କ'ଣ? ରେଚନ କ୍ରିୟା ହେଉଛି କ'ଣ? ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ, ଯାହାକି ଶରୀର ପାଇଁ ଅଦରକାରୀ ଏବଂ ହାନିକାରକ, ସେଇଗୁଡ଼ାକ ନିଷ୍କାସିତ ହୋଇଥାଏ ମୁଖ୍ୟତଃ, ତାହାକୁ ଆମେ ରେଚନ କ୍ରିୟା ବୋଲି କହିବା।
ହେଲେ ଏ ରେଚନ କ୍ରିୟାର ଉପଯୋଗିତା କ'ଣ? କାହିଁକି ଆମ ଶରୀର ପାଇଁ ଆବଶ୍ୟକ ଏହି ରେଚନ କ୍ରିୟାଟି? ହେଲେ ଏହି ରେଚନ କ୍ରିୟା ଦ୍ୱାରା କ'ଣ ହେଉଛି? ହେଲେ ରେଚନର ମୁଖ୍ୟ ଉପଯୋଗିତା ହେଉଛି କ'ଣ? ଆବଶ୍ୟକତା କାହିଁକି ରହିଛି ଆମ ଶରୀର ପାଇଁ? ମୁଖ୍ୟତଃ ଶରୀରର ଆଭ୍ୟନ୍ତରୀଣ ପରିବେଶ ପ୍ରଦୂଷଣ ମୁକ୍ତ ରଖେ, ଅର୍ଥାତ୍ ଭିତର ପରିବେଶଟା ଆମର ପ୍ରଦୂଷଣ ମୁକ୍ତ ରଖୁଛି। ଆବର୍ଜନା ଯାହା ତିଆରି ହେଲା, ସେଗୁଡ଼ିକ ୟୁରିଆ, ଏମୋନିଆ ଏବଂ ଆମିନୋ ଅମ୍ଳ, ଏଗୁଡ଼ାକ ଶରୀରରୁ ନିଷ୍କାସିତ ହେଉଅଛି। ତେଣୁ ମୁଖ୍ୟତଃ ଶରୀର ଭିତରର ପ୍ରଦୂଷଣ ବା ବିଷାକ୍ତ ଉପାଦାନ ଗୁଡ଼ାକ ଯାହା ଶରୀର ଭିତରେ ତିଆରି ହେଉଛି, ସବୁଗୁଡ଼ାକ ବହିଷ୍କୃତ ହେଉଅଛି। ତେଣୁ ଶରୀରର ଆଭ୍ୟନ୍ତରୀଣ ପରିବେଶ ପ୍ରଦୂଷଣ ମୁକ୍ତ ରଖେ। ତା ସହିତ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଯେହେତୁ ବିଷାକ୍ତ ଉପାଦାନ ବାହାରକୁ ନିଃସୃତ ହେଇଗଲା, ତେଣୁ ତା ମଧ୍ୟରେ ଯାହା ଆବଶ୍ୟକ ଉପାଦାନ ଗୁଡ଼ାକ ଶରୀର ମଧ୍ୟରେ ରହିବା ଦ୍ୱାରା ଜୈବ ରାସାୟନିକ କ୍ରିୟା, ଯାହାକି ପୋଷଣ, ଶୋଷଣ ଏବଂ ରକ୍ତ ସଞ୍ଚାଳନ, ସମନ୍ୱୟ, ନିୟନ୍ତ୍ରଣ, ଏଇ କ୍ରିୟା ଗୁଡ଼ାକ ଶରୀର ମଧ୍ୟରେ ଠିକ୍ ଭାବରେ ଚାଲୁ ରହେ। ଏଗୁଡ଼ାକ କୁହାଯାଏ କାର୍ଯ୍ୟକଳାପକୁ କ'ଣ? ଜୈବ ରାସାୟନିକ କାର୍ଯ୍ୟକଳାପ ମଧ୍ୟରେ ସନ୍ତୁଳନ ରୁହେ। ଯଦି ଆମ ଶରୀରରେ କୌଣସି ବର୍ଜ୍ୟ ପଦାର୍ଥର ନିଷ୍କାସନ ହେଇପାରିଲାନି, ସେ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି ଏବଂ ଆମ ଶରୀରର କୌଣସି ସମନ୍ୱୟ ରକ୍ଷା ହୁଏ ନାହିଁ, ସନ୍ତୁଳନ ବିଗିଡ଼ିଯାଏ ଶରୀରର। ତେଣୁ କୋଷରେ କୋଷ ମୁଖ୍ୟତଃ ସମ୍ପାଦିତ ଜୈବ ରାସାୟନିକ କ୍ରିୟାର କାର୍ଯ୍ୟକଳାପରେ ସନ୍ତୁଳନ ରଖିବାରେ ସାହାଯ୍ୟ କରୁଛି ରେଚନ ପ୍ରକ୍ରିୟା। ତୃତୀୟ ହେଉଛି ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। କାରଣ ବାରମ୍ବାର ଯେଉଁ ଆମ ଶରୀର ଭିତରେ ବିଷାକ୍ତ ଉପାଦାନ ବାହାରୁଛି, ଅତ୍ୟଧିକ ପରିମାଣରେ ଲବଣ ବା ଅମ୍ଳ ଆମ ଶରୀର ମଧ୍ୟରେ ଯାହା ସୃଷ୍ଟି ହେଉଛି, ସେଗୁଡ଼ାକ ବର୍ଜ୍ୟବସ୍ତୁ ସହ ବାହାରକୁ ନିଷ୍କାସିତ ହେଇଥାଏ। ତେଣୁ ଶରୀର ମଧ୍ୟରେ ସଦାବେଳେ ସର୍ବଦା ଆମର ଜଳ ଏବଂ ଧାତବ ଲବଣ ମାତ୍ରା ସନ୍ତୁଳନ ରକ୍ଷା କରିବାରେ ରେଚନ ସାହାଯ୍ୟ କରୁଅଛି ପ୍ରକ୍ରିୟାଟି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯାହା କହୁଥିଲି ତମକୁ, ଏକକୋଷୀ ଏବଂ ବହୁକୋଷୀ ପ୍ରାଣୀ ଗୁଡ଼ାକ ଅଛନ୍ତି, ସେମାନଙ୍କ ଶରୀରରେ ରେଚନ ତନ୍ତ୍ର ଭିନ୍ନ ଭିନ୍ନ ରହିଥାଏ। ତେଣୁ ରେଚନ ପ୍ରକ୍ରିୟା ମଧ୍ୟ ସେମାନେ ଭିନ୍ନ ଭିନ୍ନ ପ୍ରକାର କରନ୍ତି ଏବଂ ରେଚନ ଉପାଦାନ ମଧ୍ୟ ଶରୀରରୁ ବର୍ଜ୍ୟବସ୍ତୁ ଆକାରରେ ଯେଉଁ ନିର୍ଗତ କରନ୍ତି, କିଏ ତ ଆମୋନିଆ ଶରୀର ନିଷ୍କାସିତ କରେ, କିଏ ତ କ'ଣ କରନ୍ତି, ଆମିନୋ ଅମ୍ଳ ନିଷ୍କାସନ କରେ, ଆଉ କିଏ କ'ଣ କରନ୍ତି, ୟୁରିଆ ମଧ୍ୟ ନିଷ୍କାସନ କରନ୍ତି। ଏବଂ ଆଉ କେତେକ ଅଛନ୍ତି ଯେଉଁମାନେ କି ଆମୋନିଆ ଏବଂ ୟୁରିଆ ମଧ୍ୟ, ୟୁରିକ ଅମ୍ଳ ମଧ୍ୟ ଶରୀରରୁ ନିଷ୍କାସିତ କରିଥାନ୍ତି। ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରିବେ। ପ୍ରାଣୀମାନଙ୍କ କ୍ଷେତ୍ରରେ ରେଚନ ଅଙ୍ଗ କ'ଣ ରହୁଛି? ମୁଖ୍ୟତଃ ଏକକୋଷୀ ପ୍ରାଣୀ ଠାରୁ ବହୁକୋଷୀ ଅର୍ଥାତ୍ ସ୍ତନ୍ୟପାୟୀ ପ୍ରାଣୀ ପର୍ଯ୍ୟନ୍ତ ଆମେ ପ୍ରାଣୀମାନଙ୍କୁ ଜାଣିଛେ। ହେଲେ ସେମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ସମସ୍ତ ମଣିଷ ଭଳି ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏବଂ ଉଚ୍ଚ ଶ୍ରେଣୀର ଉଭୟ ସ୍ତର ଶ୍ରେଣୀର ପ୍ରାଣୀ, ଯେମିତିକି ବେଙ୍ଗ, ସାଲାମାଣ୍ଡର ଭଳି ଉଭୟଚର ଏବଂ ସାର୍କ ଜାତୀୟ ମାଛ, ଏମାନଙ୍କର ମୁଖ୍ୟ ରେଚନ ଅଙ୍ଗ ହେଉଛି କ'ଣ? ବୃକକ। ଏବଂ ଏମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ୟୁରିଆ ଶରୀରରୁ ନିଷ୍କାସିତ ହେଇଥାଏ। ହେଲେ ୟୁରିଆ କେମିତି ତିଆରି ହେଉଛି ଏମାନଙ୍କ କ୍ଷେତ୍ରରେ? ମୁଖ୍ୟତଃ ଆମୋନିଆ ଯେଉଁ ତିଆରି ହେଉଛି, ସେ ଯକୃତ ମଧ୍ୟରେ କାର୍ବନ ଡାଇଅକ୍ସାଇଡ ସଂଶ୍ଳିଷ୍ଟ ହେଇକିରି ମୁଖ୍ୟତଃ ଆମୋନିଆ ଏବଂ କାର୍ବନ ଡାଇଅକ୍ସାଇଡ ସଂଶ୍ଳିଷ୍ଟ ହେଇକି ୟୁରିଆ ତିଆରି ହୁଏ, ତ ମୁଁ ପୂର୍ବରୁ କହିଛି। ଏବଂ ୟୁରିଆ ତିଆରି ହୁଏ, ଯାହା ୟୁରିଆ କି କ'ଣ ହୁଏ, ଜଳ ସହ ଅଧିକ ମାତ୍ରାରେ ଦ୍ରବଣୀୟ ହେଇଥିବାରୁ ଶରୀରରୁ ଜଳ ସହ ନିଷ୍କାସିତ ହେଇକି ରକ୍ତ ସହ ମିଶିଯାଏ। ଏବଂ ମୁଖ୍ୟତଃ ବୃକକର ଅଂଶରେ, ଯାହା ପୁରା ପଢ଼ିବା ଆମେ ଆଲୋଚନା କରିବା, ନେଫ୍ରନ୍ ମଧ୍ୟରେ କ'ଣ ହୁଏ, ଗ୍ଲୋମେରୁଲସ୍ ଅଛି, ଗ୍ଲୋମେରୁଲସରେ ରକ୍ତ ଛଣା କାମ ହେଉଛି ଏବଂ ରକ୍ତ ଛାଣି ହେଇକିରି ରହିଯାଏ ଏବଂ ୟୁରିଆଟା ଜଳ ସହ ମିଶି ଶରୀରରୁ ନିଷ୍କାସିତ ହେଇଯାଏ। ଇଏ ମୁଖ୍ୟତଃ କାହା ମଧ୍ୟରେ ହେଉଛି? ମୁଖ୍ୟତଃ ସ୍ତନ୍ୟପାୟୀ ପ୍ରାଣୀ ଏବଂ ଉଭୟ ଶ୍ରେଣୀର ପ୍ରାଣୀ ଏବଂ ମାଛମାନଙ୍କ କ୍ଷେତ୍ରରେ ହେଇଥାଏ। ଏବଂ ଦ୍ୱିତୀୟରେ ରହିଲା ପକ୍ଷୀ, ସରୀସୃପ ଏବଂ ପତଙ୍ଗମାନଙ୍କ କ୍ଷେତ୍ରରେ ଏମାନଙ୍କର ମଳ ସହ ଶରୀରରୁ ୟୁରିକ ଅମ୍ଳ ଭାବରେ ନିଷ୍କାସିତ ହେଇଥାଏ। କାରଣ ୟୁରିକ ଅମ୍ଳଟା ଜଳରେ ଦ୍ରବଣୀୟ ନ ହେଇଥିବାରୁ ସିଏ ଜଳରୁ ଅଲଗା ହେଇଯାଏ ଏବଂ ମଳ ସହ ନିଃସୃତ ହେଇଥାଏ ଶରୀରରେ। ଆମୋନିଆରୁ ସୃଷ୍ଟି ହେଇଥାଏ କ'ଣ? ୟୁରିକ ଅମ୍ଳ। ଏବଂ ଆମୋନିଆଟା ହେଉଛି କ'ଣ? ଗ୍ୟାସୀୟ ପଦାର୍ଥ କହିଥିଲି। ଗ୍ୟାସୀୟ ପଦାର୍ଥ ଏବଂ ଜଳ ସହ ଇଏ ଦ୍ରବୀଭୂତ ହୁଏ ନାହିଁ, ଅଦ୍ରବଣୀୟ। ତେଣୁ ୟୁରିକ ଅମ୍ଳ ଆକାରରେ ପରିଣତ ହେଇକି ଏ ଶରୀରରୁ ନିଷ୍କାସିତ ହେଇଥାଏ। ଏବଂ ଏକକୋଷୀ ଏମିବା ମାନଙ୍କ କ୍ଷେତ୍ରରେ ଦୁଇଟି ରହିଛି ସେମାନଙ୍କର ରେଚନ ଅଙ୍ଗିକା, ପ୍ଲାଜମା ଝିଲ୍ଲି ଓ ସଂକୋଚୀ ଧାନୀ ବା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ କୁହାଯାଏ। ସେ କ'ଣ କରି ଶରୀରରେ ଜଳଚର ପ୍ରାଣୀ, ତେଣୁ ବିସରଣ ଜଳରେ ଦ୍ରବୀଭୂତ ହେଇକି ସିଧାସଳଖ ଶରୀରରୁ ଆମୋନିଆ ନିଷ୍କାସନ କରିଥାଏ ବିସରଣ ପ୍ରକ୍ରିୟା ମାଧ୍ୟମରେ। ହେଲେ ସ୍ପଞ୍ଜ ଆଉ ହାଇଡ୍ରା ଭଳିଆ ଜୀବମାନଙ୍କର କୌଣସି ରେଚନ ତନ୍ତ୍ର ନାହିଁ ଏବଂ ଏମାନେ ମଧ୍ୟ ନିଜ ଶରୀରରୁ କ'ଣ କରନ୍ତି? ଆମୋନିଆ ବିସରଣ ପ୍ରକ୍ରିୟା ହିଁ ନିଷ୍କାସିତ କରିଥାନ୍ତି। ଏବଂ ଚେପ୍ଟାକୃମି, ଫିତାକୃମି, ଯକୃତ କୃମି ଭଳି ଜୀବ ଗୁଡ଼ାକର ରେଚନ ଅଙ୍ଗ ହେଉଛି କ'ଣ? ଶିଖାକୋଷ। ଶିଖାକୋଷ ସାହାଯ୍ୟରେ ଏବଂ ଏମାନେ ନିଜ ଶରୀରରୁ ଏମୋନିଆ ନିଃସୃତ କରିଥାନ୍ତି, ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ଛାଡ଼ିଥାନ୍ତି। ଏବଂ ଜିଆ, ଜୋକ, ନେରିସ୍ ଭଳି ପ୍ରାଣୀ ଗୁଡ଼ାକ, କୀଟ ଗୁଡ଼ାକ ହେଉଛି ରେଚନ ଅଙ୍ଗ ନେଫ୍ରିଡ଼ିଆ। ଏଇଗୁଡ଼ାକ ମୁଖ୍ୟତଃ ଏମୋନିଆ ଏବଂ ୟୁରିଆ ଭଳି ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସନ କରିଥାନ୍ତି। ସେମିତି ଝିଣ୍ଟିକା, ଅସରପା ଭଳି ପତଙ୍ଗ ଏବଂ କଙ୍କଡ଼ା ବିଛା, ବୁଢ଼ିଆଣୀ ଭଳି କୀଟମାନେ, ଏମାନଙ୍କର ମୁଖ୍ୟ ରେଚନ ଅଙ୍ଗିକାର ନାମ ହେଉଛି କ'ଣ? ମାଲପିଜିଆନ ନଳିକା କୁହାଯାଏ। ଏମାନେ ମୁଖ୍ୟତଃ କ'ଣ କରନ୍ତି? ଶରୀରରୁ ୟୁରିକ ଅମ୍ଳ, ଯେମିତିକି ପକ୍ଷୀ ଗୁଡ଼ାକ ୟୁରିକ ଅମ୍ଳ ଆକାରରେ କଲେ ଯେ ପକ୍ଷୀ, ସରୀସୃପ, ପତଙ୍ଗ, ସେଇଭଳି ଏମାନେ ମଧ୍ୟ ଶରୀରକୁ କ'ଣ କରନ୍ତି ନା ୟୁରିକ ଅମ୍ଳ ନିଷ୍କାସନ କରିଥାନ୍ତି। ଶରୀର ପାଇଁ ଏମାନଙ୍କର ଯେହେତୁ ଜଳ ଆବଶ୍ୟକ, ଜଳ ଶୋଷିତ ହେଇଯାଏ ଏବଂ ଅଳ୍ପ ପରିମାଣ କେବଳ ଏମାନେ ଜଳ ଶରୀରରୁ କ୍ଷୟ କରିଥାନ୍ତି। ପକ୍ଷୀ, ପତଙ୍ଗ, ସରୀସୃପ ସହ ଏଗୁଡ଼ାକ କଙ୍କଡ଼ା ବିଛା, ବୁଢ଼ିଆଣୀ, ଝିଣ୍ଟିକା, ଅସରପା ଏମାନେ କମ୍ ପରିମାଣର ଜଳ କ୍ଷୟ କରିଥାନ୍ତି। କିନ୍ତୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ? ୟୁରିଆ ପ୍ରସ୍ତୁତ ହେଉଛି ଏବଂ ୟୁରିଆଟା ଜଳରେ ଅତିମାତ୍ରାରେ ଦ୍ରବଣୀୟ ହୋଇଥିବା ଜଳ ସହ ପ୍ରଚୁର ଜଳ ପରିମାଣର ଜଳ ସହ ମିଶିକିରି ଶରୀରରୁ ମୂତ୍ର ଆକାରରେ ନିଷ୍କାସନ ହେଉଛି। ହେଲେ ୟା ସମ୍ପର୍କରେ ପୁଣି ଆଉ ଥରେ ବିଶଦ ଭାବରେ ଆମେ ଆଲୋଚନା କରିବା। ଟୁଡେଜ୍ ଟପିକ୍ ଏତିକି ରହିଲା ତୁମର ଆଜିର ବିଷୟବସ୍ତୁ। ଧନ୍ୟବାଦ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ